ସମୃଦ୍ଧ ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍, ଢେଙ୍କାନାଳ ଆଡ଼ଭୋକେଟ୍ ଗୋଷ୍ଠୀ ଶତପଥୀ। ଆମର ସମ୍ବିଧାନ ତିଆରି ହେଇଥିଲା ଦେଶ ଶାସନ ପାଇଁ। 1885 ମସିହାରେ ଯେତେବେଳେ ଜାତୀୟ ଆନ୍ଦୋଳନ ମୁଣ୍ଡ ଟେକିଲା, 1885 ମସିହାରେ ଗୋଟେ କଂଗ୍ରେସ ଦଳ ତିଆରି ହେଲା। ହଁ, ସେତେବେଳେ ଲୋକମାନେ ଇଂରେଜ ଶାସନ କବଳରୁ ମୁକ୍ତ ହେବା ପାଇଁ ପ୍ରାଣପଣେ ଚେଷ୍ଟା କରି ମାଡ଼ ଖାଇ ଦେଶ ସ୍ୱାଧୀନ କଲେ। ବର୍ତ୍ତମାନ ସମ୍ବିଧାନକୁ ତୁମେ ଗୋଟେ ନିର୍ଦ୍ଦିଷ୍ଟ ଦଳ ସରକାର ଯଦି ବିଭ୍ରାନ୍ତ କରି ଲୋକମାନଙ୍କୁ ଯଦି ବାଡ଼େଇ ପିଟି ମାରିବ, ତାହେଲେ ଭାରତବାସୀ ବଞ୍ଚିବେ କେମିତି? ସେମାନେ କାହା ଆଗରେ ଯାଇକି ତାଙ୍କ ଦୁଃଖ ଜଣାଇବେ? କ'ଣ ସବୁ କରିବେ? ଆଚ୍ଛା, ଆମେ ସବୁ ମାନେ ଲୋକାଲ ଦଳ ସବୁ ଗଠନ କରି କରୁଛୁ, ବର୍ତ୍ତମାନ ତିଆରି କରିକି ଆମେ ସମସ୍ତଙ୍କ ମୁହଁ ବନ୍ଦ କରିଦେଉଛ ବିନା କାରଣରେ। ସମ୍ବିଧାନ ତମେ ମାନୁନ, ତୁମେ ନିଜ ସମ୍ବିଧାନ ତିଆରି କର। ତୁମ ସମ୍ବିଧାନ ଅନୁସାରେ ମଧ୍ୟ ତୁମେ ଯେଉଁ କାମଟା କରିଛ, କରୁଛ, ସେଟା କ'ଣ ହେଲା? ତୁମର ବର୍ତ୍ତମାନ ଏଜୁକେସନ୍ ପଲିସି ସିଷ୍ଟମ୍ କିଛି ଠିକ୍ ନାହିଁ। ସବୁ ଜିନିଷ ଯାହା ଆଗରୁ ଚାଲିଥିଲା, ତାକୁ ବ୍ୟାଘାତ କରୁଛ ନୂଆ ପିଲାମାନଙ୍କ ପାଇଁ।
ସେ 56 ଇଞ୍ଚ ଛାତି କାମ ଦେବନି। ତମେ ଯଦି ବର୍ତ୍ତମାନ ଗାନ୍ଧିଆନ ପ୍ରିନ୍ସିପଲକୁ ଅଣଦେଖା କରିଛ, ତାହେଲେ ବର୍ତ୍ତମାନ ଯୁବକ ଯୁବତୀ ଏବଂ ଦେଶବାସୀ ସେମାନେ ବାଧ୍ୟ ହେଇ ସୁଭାଷ।